ପେଣ୍ଡାଲ ଉପରେ ଅଭିନୟ ଥିଲା ଜୀବନ୍ତ। ଗୋଇଠା ମାରି କଳାକାରଙ୍କୁ ନୟାନ୍ତ କଲେ ଦର୍ଶକ। ପିଠିରେ ହେଉଥିଲା ବୋତଲ ମାଡ଼, କିନ୍ତୁ ଅଭିନୟରେ ମଜିଥିଲେ କଳାକାର। ବାସ୍ ଗୋଟିଏ ଡାଇଲଗ୍, ସବୁ ହିନ୍ଦୁକୁ ମୁଁ ମୁସଲମାନ ବନାଇଦେବି। ଦର୍ଶକ ବନ୍ଧୁ, ଥରେ ଭଲ ଭାବରେ ଶୁଣନ୍ତୁ ଏ ଯାତ୍ରାର ଡାଇଲଗକୁ।
तेरे को कैसे मैं मुसलमान बनाया, साला सब हिंदू को मुसलमान बनाऊंगा।
ବାସ୍ ଏଇ ଗୋଟିଏ ପଦ ଡାଇଲଗ୍ରେ ରାଗିଯାଇଥିଲେ ଦର୍ଶକ, ଆଉ ସଙ୍ଗେ ସଙ୍ଗେ ପେଣ୍ଡାଲ ଉପରକୁ ଆସି ଭିଲେନକୁ ମାରିଥିଲେ ଠିଆ ଗୋଇଠା। ଯାତ୍ରା ସ୍ୱର୍ଣ୍ଣମହଲ ପକ୍ଷରୁ ନାଟକ ଚାଲିଥିଲା ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ନାୟକ ଭୂମିକାରେ ଜୀବନ୍ତ ଅଭିନୟ କରୁଥିଲେ ଯାତ୍ରା କିଙ୍ଗ ସୁବାସ ବେହେରା ଓ ଖଳନାୟକ ଚରିତ୍ରରେ ଜୀବନ୍ତ ଅଭିନୟ କରୁଥିଲେ ନବ ଘୋଷ। ନାଟକର ନାଁ ଥିଲା ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଆଉ ସେହି ସିନ୍ର ନାୟକ ସୁବାସଙ୍କ ଅଭିନୟ ଏତେ ଜୀବନ୍ତ ଥିଲା ଯେ ଦର୍ଶକଙ୍କ ଆଖିରୁ ଲୁହ ବାହାରୁଥିଲା। ଅନ୍ୟପଟେ ଭିଲେନଙ୍କ ଗୋଟିଏ ପଦ ଡାଇଲଗ୍, ମୁଁ ସମସ୍ତଙ୍କୁ ହିନ୍ଦୁରୁ ମୁସଲମାନ କରିଦେବି।
तेरे को कैसे मैं मुसलमान बनाया, साला सब हिंदू को मुसलमान बनाऊंगा।
ବାସ୍ ଏଇଠି ସରିଗଲା ନାଟକ। ରାଗିଲେ ଦର୍ଶକ, ଫିଙ୍ଗିଲେ ହଜାର ହଜାର ପାଣି ବୋତଲ। କିନ୍ତୁ ସେହି ଦର୍ଶକମାନଙ୍କ ମଧ୍ୟରୁ ଜଣେ ଯୁବ ଦର୍ଶକ ରାଗିଯାଇ ପେଣ୍ଡାଲ ଉପରକୁ ଚଢ଼ି ଭିଲେନ ନବଘୋଷଙ୍କୁ ଗୋଇଠା ପରେ ଗୋଇଠା ମାରି ଚାଲିଥିଲେ। ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ଭିଲେନଙ୍କ ଡାଇଲଗ୍ ସେ ଦର୍ଶକଙ୍କୁ ଏତେ ଜୀବନ୍ତ ଲାଗିଥିଲା ଯେ ସେ ଷ୍ଟେଜ୍ ଉପରକୁ ଆସି ନିଜେ ହିରୋ ହୋଇ ଭିଲେନକୁ ମାଡ଼ ମାରିଥିଲେ। ଅନ୍ୟପଟେ ସମ୍ପୃକ୍ତ ଯୁବକଙ୍କୁ କମିଟି ମେମ୍ବର ଷ୍ଟେଜ୍ ଉପରୁ ନେଇ ନିସ୍ତୁକ ମାଡ଼ ମାରିଛନ୍ତି, ଯାହାଫଳରେ କିଛି ସମୟ ପାଇଁ ନାଟକ ବନ୍ଦ ରହିଥିଲା। ସମ୍ବଲପୁର ନକ୍ସାପାଲି ଅଞ୍ଚଳର ଯାତ୍ରା ସ୍ୱର୍ଣ୍ଣମହଲ ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ପରିବେଷଣ ଚାଲିଥିଲା ବେଳେ ଏଭଳି ଘଟଣା ଘଟିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଜୋରଦାର ଭାଇରାଲ ହେଉଛି। ଏଠି ପ୍ରଶ୍ନ ଉଠୁଛି, କାହିଁକି ଜଣେ ଦର୍ଶକ ଷ୍ଟେଜ୍ ଉପରକୁ ଯାଇ ଭିଲେନକୁ ମାଡ଼ ମାରିବ? ଏହା ପଛରେ ରହିଛି କ'ଣ କାରଣ? କାହିଁକି ଆମେ ଧର୍ମକୁ ନେଇ ନାଟକ କରିବା? କାହିଁକି ଆମେ ହଜାର ହଜାର ଲୋକଙ୍କ ସାମ୍ନାରେ ଆମେ ଧର୍ମକୁ ନିନ୍ଦା କରିବା? କାହିଁକି ଆମେ ଆମ ଧର୍ମକୁ ନେଇ ନାଟକ କରିବା? କାହିଁକି ଆମେ ହଜାର ହଜାର ଲୋକଙ୍କ ସାମ୍ନାରେ ଆମ ଧର୍ମକୁ ନିନ୍ଦା କରିବା ଆଉ ଅନ୍ୟ ଧର୍ମକୁ ପ୍ରଶଂସା କରିବା? କାହିଁକି ନାଟ୍ୟକାରମାନେ ସାମ୍ପ୍ରଦାୟିକ ଭାବାବେଗକୁ କୁଠାରଘାତ କଲା ଭଳି ନାଟକ ଲେଖୁଛନ୍ତି? କ'ଣ ଜାତି, ଧର୍ମ, ସମ୍ପ୍ରଦାୟର ସିନ୍ କିମ୍ବା ଡାଇଲଗ୍ ନ ରହିଲେ ନାଟକ ହିଟ୍ ହେବନି? ଏଠି ସମସ୍ତ ଯାତ୍ରା ପାର୍ଟିର ମାଲିକମାନଙ୍କୁ ବି ଅନୁରୋଧ, ଜାତି, ଧର୍ମ, ସମ୍ପ୍ରଦାୟକୁ ନେଇ ନାଟକ କରନ୍ତୁ ନାହିଁ। କାହିଁକି ଗୋଟିଏ ଯାତ୍ରା କଳାକାର ବିନା ଦୋଷରେ ହଜାର ହଜାର ଲୋକଙ୍କ ସାମ୍ନାରେ ଠିଆ ଗୋଇଠା ଖାଇବ? ଏଠି ଜଗନ୍ନାଥ ସମସ୍ତଙ୍କର, ଯୀଶୁ ବି ସମସ୍ତଙ୍କର, ଆଲ୍ଲା ବି ସମସ୍ତଙ୍କର। ଆମେ ସମସ୍ତେ ଏକ। କାହାର କିଛି ଧର୍ମ ନାହିଁ, କାହାର କିଛି ଜାତି ନାହିଁ। ଆମେ ସମସ୍ତେ ସମାନ। ବନ୍ଦେ ଉତ୍କଳ ଜନନୀ।